ଆସନ୍ତା 30 ତାରିଖରୁ ବଢ଼ିବ ଶୀତ। ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ପାରଦ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଯାହାଫଳରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁରରେ ପାଗ କୋହଲା ରହିବା ସହ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 13.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ।
जो फोरकास्ट रहेगा अगला 5 दिन में हमारा थर्ड डे मीन्स 29 को partly cloudy sky most of the districts जिला में ही होने का चांसेस है और नॉर्थ इंटीरियर का कुछ डिस्ट्रिक्ट्स में एक में हल्का बारिश भी हो सकता है, जैसा झारसुगुड़ा, सुंदरगढ़, केउंझर, मयूरभंज और बालासोर में भी। फॉग का अभी 2 दिन डेंस फॉग होने का चांसेस नहीं है। शैलो टू मॉडरेट फॉग कुछ कुछ जिला में होने का चांसेस है, जैसा कल सुबह मयूरभंज, मलकानगिरी, कोरापुट, रायगड़ा, नवरंगपुर, कालाहांडी।